ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ। ମୋ ଚ୍ୟାନେଲ ଓଡ଼ିଶା ନାରୀରୁ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭପ୍ରଦ ହଉ। ଆଜି ନବବର୍ଷର ପ୍ରଥମ ରବିବାର ଆଉ ମୁଁ ମୋର ସବୁ କାମ ସାରି ଦେଇଛି, ଘର କାମ। ଆଉ ଏବେ ଯିବି ବ୍ରେକଫାଷ୍ଟ ବନେଇବାକୁ, ବ୍ରେକଫାଷ୍ଟ ତାପରେ ଲଞ୍ଚ ବନେଇବି। ତ ମୁଁ ଭାବିଲି ଟିକେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ ଆଉ ଆପଣମାନେ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରେ। ଆପଣମାନଙ୍କ ସହଯୋଗ ବିନା ଏକଦମ ଆଗକୁ ବଢ଼ି ହେବନି। ଆପଣମାନେ ବି ମୋତେ ଭଲ ପାଇବା ଦେଉଛନ୍ତି, ମୋତେ ଭଲ ଲାଗୁଛି, ମୋର ମନରେ ଉତ୍ସାହ ଆସୁଛି କରିବାକୁ। ଆଉ ଏବେ ତ ଯାଉଛି ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ବେଶୀ କିଛି ବନେଇବିନି, ମ୍ୟାଗି ବନେଇଦେବି। ଲଞ୍ଚରେ ଯାହା ବନେଇବି ମୁଁ ସେୟାର କରିବି। ଆଉ ଲଞ୍ଚରେ ଭାବୁଛି ନନଭେଜର କିଛି କରିବି, କାରଣ ବହୁତ ଦିନ ହେଲା ଆମ ଘରେ କିଛି ଅସୁବିଧାରୁ ଏମିତି ନନଭେଜ ହେଇପାରିନଥିଲା। ଆଜି ନୂଆ ବର୍ଷର ପ୍ରଥମ ରବିବାରରେ ନନଭେଜ କରିବୁ। ଆଉ ଯେଉଁଟା ବି ମୁଁ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରି ସେଥିରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ମୋତେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି ଆଉ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କରି ଧନ୍ୟବାଦ ଦେଉଛି। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆଗକୁ ବଢ଼ିପାରେ। ତେବେ ଚାଲନ୍ତୁ, ମୁଁ ଯାହା ଯାହା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନୂଆବର୍ଷର ପ୍ରଥମ ରବିବାରରେ ନୂଆ ପ୍ରକାର ଚିକେନ୍ ରେସିପି, ଆଚାରୀ ଚିକେନ୍। ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଟିକେ ଚେଞ୍ଜ ହେଲେ ଭଲ ଲାଗେ ନା, ସବୁବେଳେ ସବୁବେଳେ ଗୋଟେ ପ୍ରକାର ଚିକେନ୍ ରେସିପି କରୁଛେ, ଟିକେ ଚେଞ୍ଜ ହେଲେ ଭଲ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ତାହେଲେ ଦେଖିବା। ମୁଁ ଏଠି 750 ଗ୍ରାମ ଚିକେନ୍ ନେଇଯାଇଛି। ସେଥିରେ ଛୋଟ ଲେମ୍ବୁରୁ ଫାଳେ ଚିପୁଡ଼ି ଦେଉଛି ଆଉ ଲୁଣ ଗୋଟେ ଚାମଚ ଦେଇଦେଲି। ଆକୁ ଆମେ ଭଲ କରି ମ୍ୟାରିନେଟ୍ କରିକି 20 ମିନିଟ୍ ପାଇଁ ରଖିଦେବା। ଏବେ ଚାଲନ୍ତୁ ଅଲଗା କାମ ସବୁ ମୁଁ କରିଦେବି। ମୁଁ ହାତ ଧୋଇକି ଆସିଛି ଭାରି। ଆଉ ଗୋଟେ କଡ଼େଇରେ ତେଲ ନେଇକି କିଛି ପାମ୍ପଡ଼ ଛାଣି ଦେଉଛି। ପାମ୍ପଡ଼କୁ କ୍ୟାସରୋଲ୍ ଭିତରେ ରଖିଦେବି, କାରଣ ଆଗ ସାଧା ଜିନିଷ ଗୁଡ଼ା କରିଦେଲେ ସେଇ ଯେଉଁ ତେଲ ଥିବ ମୁଁ ସେଥିରେ ଅଲଗା କିଛି ରେସିପି କରିପାରିବି। ସେଥିପାଇଁ ମୁଁ ଚାଲି ଆସିଲି। ପାମ୍ପଡ଼ ତକ ଯେତିକି ଆମେ ଖାଇବୁ 3 ଜଣ, ସେ ଛାଣିକି ମୁଁ ସେଥିରେ ରଖିଦେଉଛି। ଆଜି ରବିବାରର ଲଞ୍ଚଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ସମସ୍ତେ ବ୍ୟସ୍ତ ଥିବେ। ଆଜି ରବିବାରଟା ପ୍ରାୟ ସମସ୍ତେ ବ୍ୟସ୍ତ ରହନ୍ତି ଆଉ ଘରେ ସମସ୍ତେ ଥାଆନ୍ତି। ଭଲ ଲାଗେ, ଏତେ ବ୍ୟସ୍ତତା ଭିତରେ ବି ଆମକୁ ଭଲ ଲାଗେ। ଆଉ ଅବଶ୍ୟ କାମ ଅଧିକା ପଡ଼େ, କିନ୍ତୁ ସେଇଥିରେ ବହୁତ ଖୁସି ଥାଏ। ମୋର ପାମ୍ପଡ଼ ସବୁ ସରିଗଲା, ମୁଁ ଆକୁ କ୍ୟାସରୋଲ୍ ଭିତରେ ରଖିଦେବି ଆଉ ସେଇ ତେଲରେ ଅନ୍ୟ ରୋଷେଇ ସବୁ କରିଦେବି। ବେଶୀ ତେଲ ଅଛି, ଟିକେ କାଢ଼ି ଦେଉଛି। ଆଉ ସେ ତେଲରେ ମୁଁ ଆଣିଥିଲି ଛୋଟ ଛୋଟ ଆଳୁ, ତାକୁ ସିଝେଇକି ମୁଁ ରଖିଛି, ଚୋପା ଛଡ଼େଇ କାଟିକି ଆଳୁଦମ ଟିକେ କରିଦେବି। ମୋତେ ଛୋଟ ଆଳୁରେ ନା ଆଳୁଦମଟା ବହୁତ ଭଲ ଲାଗେ। ଆଉ ଆଳୁଦମଟା ତ ପ୍ରାୟ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ କହିବି। ଅଦା ରସୁଣ ପେଷ୍ଟ ବି ବାଟିକି ରଖିଦେଇଥିଲି ଚିକେନ୍ ପାଇଁ ଆଉ ଆଳୁଦମ ପାଇଁ, ସେଇଟା ବି ପକାଇଦେଲି। ଆଉ ଟମାଟୋ ଟିକେ କାଟିକି ପକାଇ ଦେଉଛି। ଆଉ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ସବୁ ପକାଇକି ଆଳୁଦମଟା କରିଦେବି। ଆଳୁ ଯେହେତୁ ସିଝିଛି, ଆଳୁଦମଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଭାତ ଡାଲିଟା ମୁଁ କରିକି ରଖିଦେଇଛି। ଆଗ ଭାତ ଡାଲି କରିଦେଲି, ଆଗ ସବୁ ସାଧା ଜିନିଷ ଗୁଡ଼ା ମୁଁ କରିଦିଏ, ତାପରେ ନନଭେଜଟା କରେ। ଏଇଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ କରି ପାଉଡ଼ର ପକାଇଦେଲି। ବାସ୍, ଟମାଟୋ ତ ପକାଇ ଦେଇଥିଲି, ଟିକେ ପାଣି ଦେଇକି ତାକୁ କଷେଇଦେବା, ହେଇଯିବ। ଆଳୁ ତ ହେଇଯିବ। ଆଳୁଦମଟା ବହୁତ ଶୀଘ୍ର ହୁଏ ଆଉ ଏଇ ଛୋଟ ଆଳୁରେ ମୋତେ ବହୁତ ଭଲ ଲାଗେ ଆଳୁଦମଟା। ଆଠୁ ଆହୁରି ଛୋଟ ଛୋଟ ଆଳୁ ହେଲେ ସେ ଗୋଟା ଗୋଟା କରି କରାହୁଏ, ସେ ଆହୁରି ଭଲ ଲାଗେ। ଏ ଟିକେ ତାଠୁ ବଡ଼ ସାଇଜ୍ ମୁଁ ଫାଳ ଫାଳ କରିଦେଇଛି। ଏବେ ଆଳୁଦମ ହେଇଗଲାଣି, ଟିକେ ଗରମ ମସଲା ପକାଇ ତାକୁ ଓହ୍ଲେଇକି ରଖିଦେବି। ତାପରେ ଚିକେନ୍ ବନେଇବା। ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଛି ମୁଁ, ତାକୁ ତାପରେ ବନେଇବା। ଆପଣମାନେ ଏମିତି ଚିକେନ୍ ବନେଇବେ, ଦେଖିବେ କେତେ ଭଲ ଲାଗେ। ଆଉ ଚିକେନ୍ ବନେଇବା ପାଇଁ ମୁଁ ସୋରିଷ ତେଲ ବ୍ୟବହାର କରୁଛି। ସୋରିଷ ତେଲ 3 ଚାମଚ ପକାଇ ଦେଇଛି ଆଉ ରିଫାଇନ୍ ତେଲ ମୁଁ 1 ଚାମଚ ଦେଇଦେଉଛି। ତାପରେ ତେଲ ତାତିଗଲାଣି, ସେଥିରେ ଜିରା ଅଧା ଚାମଚ, ସୋରିଷ ଅଧା ଚାମଚ ଦେଇ ଫୁଟେଇଦେଲି। ଏବେ ତେଜପତ୍ର 2ଟା ଦେଇଦେଉଛି, ଡାଲଚିନି 2ଟା, ଆଉ ଲବଙ୍ଗ 5ଟା, ଆଉ ଗୁଜୁରାତି 4ଟା। ଗୁଜୁରାତିକୁ ମୁଁ ଟିକେ ଫଟେଇ ଦେଇଛି, କାରଣ ବାସ୍ନାଟା ସେଥିରେ ବାହାରିବ। ସେଥିରେ ପକାଇ ଦେଇକି ଆଉ ଗୋଟେ ବଡ଼ ପିଆଜ ମୁଁ କାଟିକି ରଖିଥିଲି, ସରୁ ସରୁ ଲମ୍ବା ଲମ୍ବା କରି ତାକୁ ପକାଇ ଦେଉଛି। ଆଉ ପିଆଜ ଟିକେ ନରମ ହେବା ଯାଏ ଅପେକ୍ଷା କରିବା। ପିଆଜ ନରମ ହେଇଗଲା ପରେ ଅଦା ରସୁଣ ପେଷ୍ଟ 2 ଚାମଚ ଅଦା ରସୁଣ ପେଷ୍ଟ ଅଛି, ତାକୁ ପକାଇଦେବି। ଏବେ ଭଲକରି ତାକୁ କଷିଦେବା। ଆଉ 2ଟା ଛୋଟ ଛୋଟ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ଦେଉଛି, ପକାଇ କଷି ଦେଉଛି। ଆଉ ଟମାଟୋ ନରମ ହେବା ପାଇଁ ଆମେ ଲୁଣ ପକାଇଦେବା। ଲୁଣ ମୁଁ ଏଠି ଛୋଟ ଚାମଚରେ 1 ଚାମଚ ଦେଇଛି। ତରକାରୀକୁ ଦେଖିକି ଆପଣମାନେ ଲୁଣ ଦେବେ, କାରଣ ଚିକେନରେ ଲୁଣ ମିଶିଛି, ଆଉ ତରକାରୀରେ ଆପଣ କେତେ ଲୁଣ ହେବ ସେଇ ଅନୁସାରେ ଲୁଣ ଦେବେ। ଲୁଣ ଦେଲେ କ'ଣ କି ଟମାଟୋଟା ଶୀଘ୍ର ନରମ ହେଇଯାଏ। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କାଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଦେଇଦେଲି। ଆଉ ଟିକେ ପାଣି ଦେଇଦେବା। ପାଣି ଦେଲେ ମସଲାଟା ଭଲକରି କଷି ହେଇଯିବ। ମୋର ମସଲାଟା ଭଲକରି କଷି ହେଇଗଲାଣି। ଆଉ ମ୍ୟାରିନେଟ୍ କରିଥିବା ଚିକେନ୍ ଗୁଡ଼ା ମୁଁ ଆଣିକି ପକାଇ ଦେଉଛି। ଚିକେନକୁ ମସଲା ସାଙ୍ଗେ ଭଲକରି ମିଶାଇକି ତାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ 6 ମିନିଟ୍ ପାଇଁ ବସେଇଦେବା। 6 ମିନିଟ୍ ହେଇଗଲାଣି, ଏବେ କାଢ଼ିଦେଲି। ଗୋଟେ ବାଉଲରେ ମୁଁ 3 ଚାମଚ ଦହି ବାହାର କରି ରଖିଛି, ବସା ଦହି, ଆଉ ସେଥିରେ 1 ଚାମଚ ଚିନି ଦେଇକି ତାକୁ ଗୋଳେଇକି ମୁଁ ରଖିଦେଇଥିଲି। ସେଇଟା ଏବେ ଚିକେନରେ ଦେଇଦେବା। ଚିକେନରେ ଦେଇକି ଭଲକରି ଗୋଳେଇଦେବା। ଦହିଟା ଯେମିତି ସବୁ ଚିକେନରେ ମିଶିଯିବ। ସବୁ ମିଶିଗଲା ପରେ ତାକୁ ଆମେ ଘୋଡ଼େଇକି 20 ମିନିଟ୍ ଲୋ ଫ୍ଲେମ୍ରେ ବସେଇଦେବା। ମୁଁ ଏବେ ଅଲଗା ବାସନ ସବୁ ଧୋଇ ଦେଉଛି, କାରଣ ଖାଇବା ଟାଇମ୍ ହେଇଗଲାଣି, ସମସ୍ତେ ଖାଇବାକୁ ଆସିଗଲେଣି। ଆଉ ଚିକେନଟା ହେଇଗଲା ପରେ ମୁଁ ବାଢ଼ି ଦେଇଥିବି, ତାପରେ ଚିକେନ ହେଇଯିବ, ସମସ୍ତଙ୍କୁ ଖାଇବାକୁ ଦେଇଦେବି। 20 ମିନିଟ୍ ହେଇଗଲାଣି। ଦେଖନ୍ତୁ ଚିକେନଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସେଥିରେ ମୁଁ ରସୁଣ, ଗୋଟା ରସୁଣ 5ଟା ପକାଇ ଦେଇଛି, ଆଉ ଅଧା ଚାମଚ ଗରମ ମସଲା ପକାଇଦେଲି। ପୁଣି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ବସେଇଦେବା। ଦେଖନ୍ତୁ 15 ମିନିଟ୍ ହେଇଗଲାଣି ଆଉ ଚିକେନଟା ମୋର ପୁରା ସିଝିଗଲାଣି। 3-4ଟା କଞ୍ଚା ଲଙ୍କା ରଖିଥିଲି, ତାକୁ ପକାଇ ଦେଉଛି, କାରଣ ଯାହାର ରାଗ ଦରକାର ସେଇଟା ଚକଟିକି ଖାଇପାରିବ, ଆଉ ଦେଖିବାକୁ ବି ସୁନ୍ଦର ଲାଗେ। ଦେଖନ୍ତୁ ମୋର ଚିକେନ ତରକାରୀ ପୁରା ହେଇଗଲା। ଚିକେନ ଆଚାରୀ ଆଉ ଟିକେ ଖଟା ଖଟା, ଟିକେ ସ୍ପାଇସି, ବହୁତ ହିଁ ଭଲ ଲାଗେ। ଆପଣମାନେ କରିକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଖାଇବାକୁ ବାଢ଼ି ଦେଉଛି, ଇଏ ଆସିଗଲେଣି, ଆଙ୍କୁ ଆଗ ଦେଇଦେବି, ତାପରେ ଆମେ ମା ଝିଅ ନେଇକି ଖାଇଦେବୁ। ଚାଲନ୍ତୁ ମୋର ପ୍ଲେଟିଂ ଦେଖିବେ। ଯଦି ମୋ ଚିକେନ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ।
ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ବନ୍ଦ କରୁଛି, କାରଣ ଭୋକ ଲାଗିଲାଣି ପ୍ରବଳ। ଆଙ୍କୁ ଖାଇବାକୁ ଦେଇକି ତାପରେ ଆମେ ମା ଝିଅ ନେଇକି ଖାଇଦେବୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଆଉ ଭୁଲିବେନି ଲାଇକ୍ଟା କରିବାକୁ। ତାହେଲେ ମୁଁ ଏଇଠି ରହୁଛି। ପୁଣି ଏଇ ନୂଆ ବର୍ଷରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ନୂଆ କଥାବାର୍ତ୍ତା। ଏଇ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, କରୋନା ଚାଲି ଯାଇଥାଉ, ଆଉ ଆମେ ସମସ୍ତେ ମିଶିପାରୁ ସମସ୍ତଙ୍କ ସାଙ୍ଗେ, ଯେମିତି ଖୁସି ବାସିରେ ବୁଲିପାରୁ, ସେଇଟା ହିଁ ମୁଁ ଭଗବାନ ପାଖେ ପ୍ରାର୍ଥନା କରୁଛି।